ପରିଚୟଟା ଦେବେ।
ମୋ ନାଁ ସୈୟଦ ଇନାୟତ ଅଲି। ମୁଁ ଏ ନୌଜୱାନ ମିଲ୍ଲତ କମିଟିର ଆଡ଼ଭାଇଜର ମେମ୍ବର ଅଛି।
କ'ଣ ରହିଥିଲା ଆଜି କାର୍ଯ୍ୟକ୍ରମ ସାର୍?
ଆଜି ସାଧାରଣତନ୍ତ୍ର ଦିବସରେ ଆମର ପତାକା ଉତ୍ତୋଳନର କାର୍ଯ୍ୟକ୍ରମ ଥିଲା। ତ ଆମେ ଏଥିରେ ଯେଉଁ ଗେଷ୍ଟକୁ ଡାକିଥିଲୁ ଲାଲବାଗ ଥାନାର ଆଇଆଇସିଙ୍କୁ, ତାଙ୍କ ଦ୍ୱାରା ଆମେ ପତାକା ଉତ୍ତୋଳନ କରେଇଲୁ। ଆମ କମିଟିର ସବୁ ପଦାଧିକାରୀ ସଭ୍ୟ, ଅନ୍ୟାନ୍ୟ ସଭ୍ୟମାନେ ସମସ୍ତେ ଉପସ୍ଥିତ ଥିଲେ। ତା ସହିତ ଆମେ ଗୋଟେ ଆଜି ନୂତନ ପ୍ରକାର ଗୋଟେ ପ୍ରୋଗ୍ରାମ କଲୁ କି ଆମର ସାହି କମିଟିର ଆଉ ମସଜିଦର ଯେତେ ପ୍ରକାର ଆମ ସାହିର କମିଟି ଅଛି, ସେମାନଙ୍କର ପଦାଧିକାରୀ ସଭ୍ୟବୃନ୍ଦମାନେ ଯେଉଁମାନଙ୍କର ଉତ୍ତମ କାର୍ଯ୍ୟକଳାପ ସାହି ପ୍ରତି ରହିଛି, ସାହିକୁ ସେ କୌଣସି ପ୍ରକାର ଗୋଟେ ଦିଗ୍ଦର୍ଶନ ଦେଇଛନ୍ତି, ତ ସେଥିରୁ କିଛି ଲୋକ ଜୀବିତ ଅଛନ୍ତି, କିଛି ଲୋକ ମୃତ୍ୟୁବରଣ କରିଛନ୍ତି। ତ ତାଙ୍କୁ ସମ୍ମାନିତ ପାଇଁ କିଛି ଆମେ ପୁରସ୍କାର ରଖିକି ସେମାନଙ୍କୁ ଉତ୍ତରୀୟ ଦେଇକି ସେମାନଙ୍କ ଘର ଲୋକଙ୍କୁ ବି ଆମେ ପୁରସ୍କୃତ କରିଥିଲୁ।
मैं जाबिर मोहम्मद एनएमसी का कैशियर की हैसियत से तमाम हजरात का तहे दिल से शुक्रिया अदा करता हूँ।
ସୁବହାନ ଅଲ୍ଲାହ।
बस।
वोट ऑफ thank देने का था खाली।
ସାର୍, ପରିଚୟଟା।
मैं नौजवान मिल्लत कमेटी का सेक्रेटरी हूँ जनाब सरफराज खान, और इस मोहल्ले के जितने भी मुरब्बी और बच्चे बहुत अच्छे से कोऑपरेट करें और इस हमारा जनवरी 26 में आप बच्चे लोग की बहुत बहुत शुक्रिया।
ସାର୍, ଆପଣଙ୍କ ପରିଚୟ?
ନମସ୍କାର, ମୋ ନାଁ ହେଲା ଅବଦୁଲ ଅବରାର। ମୁଁ ନୌଜୱାନ ମିଲତ କମିଟିର ଜଏଣ୍ଟ ସେକ୍ରେଟାରୀ ଅଛି।
କ'ଣ କହିବେ, ଆଜି ଯୋଉ କାର୍ଯ୍ୟକ୍ରମ ହେଲା ଗୋଟେ ଭିନ୍ନ ଧରଣର, ଯୋଉଥିରେ ମୁରବୀମାନଙ୍କୁ ଯେଉଁମାନେ ମୃତ୍ୟୁବରଣ ବି କରିଛନ୍ତି ତାଙ୍କୁ ମଧ୍ୟ, ତାଙ୍କ ପିଲାମାନଙ୍କୁ ମଧ୍ୟ ଆପଣମାନେ ପ୍ରାଇଜ୍ ଦେଲେ ଏବଂ ବିଭିନ୍ନ ପ୍ରକାର ସମ୍ବର୍ଦ୍ଧିତ କଲେ, କ'ଣ କହିବେ?
ମୁଁ ଯେତେ ବର୍ଷ ହେଲା ସାହିରେ ସାହି କମିଟିରେ ଅଛି, ମୁଁ ଜନ୍ମ ହୋଇନଥିବି ସାହି କମିଟି ଗଠିତ ହେଇଥିଲା। ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଏଥିପାଇଁ ଦେଲୁ କି ସେମାନେ ଯାହା ଶିଖେଇ ଯାଇଥିଲେ ଆମମାନଙ୍କୁ, ଆମେ ତାକୁ ଫଲୋ କରିକିନା ଆଗକୁ ବଢ଼ୁଛୁ ଆଉ ବହୁତ ଭଲ କାମ ବି ହେଉଛି। ବାହାର ସାହିରେ ବାହାରେ ବି ବହୁତ ଆମର ପ୍ରଶଂସା ହେଉଛି ସାହି କମିଟିକୁ ନେଇକିନା। ଆଜି ଆମେ ପୋଷ୍ଟରେ ଅଛୁ, କିନ୍ତୁ ଯେଉଁ ପୁରୁଣା ଲୋକମାନେ ଥିଲେ, ସାହିର ନାଁ ଯେମିତିଆ ଉଜ୍ଜଳ କରୁଥିଲେ, ତାଙ୍କୁ ଫଲୋ କରି ଆଜି ଆମେ ଆହୁରି ବହୁତ ଆଗକୁ ବଢ଼ୁ। ସେଥିପାଇଁ ଆମେ ଏ ପ୍ରୋଗ୍ରାମଟା ଆଜି ରଖିଲୁ କି ପୁରୁଣା ଲୋକ ଯିଏ ଅଛନ୍ତି, ଯିଏ ନାହାନ୍ତି, ସମସ୍ତଙ୍କୁ ଆମେ ସମ୍ମାନ ଦେବା ବୋଲି ଏଇଟା ଗୋଟେ ଆମେ ପ୍ଲାନିଂ କରିକିନା ଏ ପ୍ରୋଗ୍ରାମଟା ଆମେ କଲୁ।
ସାର୍, ଆପଣଙ୍କ ସମୟରେ ଏବେ ଯୋଉ ଗୋଟେ ଛୋଟ ପିଲାଟି ଉଦ୍ଧାର ହେଲା, ମୂକ ପିଲାଟି, କ'ଣ ରହିବ ସାର୍ କଥା ଟିକେ କୁହନ୍ତୁ।
ସାହି କମିଟି ସଦାବେଳେ ସାହିବାଲାଙ୍କ ସାଙ୍ଗରେ ଅଛି, ଆଗକୁ ବି ରହିବ। ଆମର ସେକ୍ରେଟାରୀ ହେଲେ, ପ୍ରେସିଡେଣ୍ଟ ହେଲେ, ଆଉ ଯେତେ ବି ସାହିର କମିଟିର ମେମ୍ବର ଗୁଡ଼ା ଅଛନ୍ତି, ସମସ୍ତେ ସାହିବାଲାଙ୍କ ସାଙ୍ଗରେ ଅଛନ୍ତି। ଯଦି ବି ଆଗକୁ ଏଭଳି କିଛି ପରିସ୍ଥିତି ହୁଏ, ସାହି କମିଟି ସାହିବାଲାଙ୍କ ସହିତ, ଏଇଟା ଦେଖାଗଲା କି ସାହିବାଲା ସାଙ୍ଗରେ ସାହି କମିଟି ସଦାବେଳେ ଠିଆ ହେଇଛି।
Thank you.